ଆଚ୍ଛା ପିଲେ, ଆମେ ଷଷ୍ଠ ଶ୍ରେଣୀରେ ଯାହା ପାଠ ପଢ଼ୁଛନ୍ତି ଗଣିତରେ, ଆମେ ଯେଉଁ ଗଣିତ ଯାହା ପଢ଼ିଲେ, ଆମର ଗୋଟେ ଭଲ ବିଷୟ କ'ଣ ନା ସଂଖ୍ୟାକୁ ଜାଣିବା। ତାପରେ କ'ଣ ଅଛି? ସଂଖ୍ୟା ସମ୍ବନ୍ଧୀୟ କେତେକ ଆଲୋଚନା। ଏ ବିଷୟରେ ଆମେ ଯଦି ପଢ଼ିବା, ଦେଖିବ ତମର ସଂଖ୍ୟା ବିଷୟରେ ଅନେକ ଜାଣିବାଟା ହେଇଯିବ। ସେଇ ସଂଖ୍ୟାମାନଙ୍କୁ ନେଇ ବର୍ତ୍ତମାନ ତମର ଗଣିତରେ କ'ଣ ହେବ ନା ବନ୍ଧନୀର ବ୍ୟବହାର ଗୋଟେ ଭଲ ପାଠ, ୟାକୁ ଶିଖିବା ଦରକାର। ବନ୍ଧନୀ ମାନେ କ'ଣ? ବନ୍ଧନୀ ମାନେ କ'ଣ? ବନ୍ଧନୀ ଅର୍ଥ ହେଉଛି ଗୋଟେ ଆବଦ୍ଧ, ଗୋଟେ ଜିନିଷକୁ ଆମେ ଆବଦ୍ଧ କରିକି ରଖିବା। ସେମିତି ଆମ ଗଣିତ ପାଠରେ କେତେ ଗୁଡ଼ିଏ ସଂଖ୍ୟାକୁ ଆବଦ୍ଧ କରି ରଖିବା ଏବଂ ତାର ସମାଧାନ କରିବା। ଯଦି ସମାଧାନ କରିବା, କେମିତି କରିବା ନା ଗୋଟିଏ ଉଦାହରଣ ତମକୁ ଦେଉଛି, ବୁଝିଲେ କି? ସାଇକେଲ ଦୋକାନ ଦେଖିଥିବ, ନୂଆ ସାଇକେଲ ଦୋକାନ, ସାଇକେଲ ସବୁ ବିକ୍ରି ହୁଏ। ଗୋଟେ ସାଇକେଲ ଦୋକାନରେ ଗୋଟେ ଉଦାହରଣ ମାଧ୍ୟମରେ ଦେଖ, ତମକୁ ବୁଝାଉଛି। 15ଟି ସାଇକେଲ ଥିଲା। କେତେଟା ସାଇକେଲ ଥିଲା? 15ଟି ସାଇକେଲ ଥିଲା, ହେଲା କି? ସେ ଦୋକାନୀ ସାଇକେଲ ବିକ୍ରି କଲା। 3 ଦିନ ବିକ୍ରି କଲା ପରେ ପ୍ରଥମ ଦିନ ସେ ବିକ୍ରି କଲା 3ଟି, ବୁଝିଲେ ତ? ତାପର ଦିନ ସେ ବିକ୍ରି କଲା 2ଟା, ତାପର ଦିନ ସେ ବିକ୍ରି କଲା 4ଟା। 3 ଦିନରେ ଏତିକି ସେ ସାଇକେଲ ବିକ୍ରି କଲା। ବଳକା ସାଇକେଲ ଆଉ କେତେ ଦୋକାନରେ ରହିଲା? ଯଦି ଆମେ ଏଇ ତଥ୍ୟକୁ ବନ୍ଧନୀ ବ୍ୟବହାର କରି ଲେଖିବା, ତାହେଲେ ବର୍ତ୍ତମାନ ବଳକା ସାଇକେଲକୁ, ସାଇକେଲ ମୋଟ ଥିଲା କେତେ? 15ଟା। ତାହେଲେ ଯେତିକି ବିକ୍ରି ହେଲା ତାକୁ ଆଗେ ମିଶେଇବା। ଯଦି ମିଶେଇବା, ପ୍ରଥମ ଦିନ 3ଟି, ତାପରେ 2ଟି, ତାପରେ 4ଟି। ଏ 3 ଦିନ ସାଇକେଲକୁ ବର୍ତ୍ତମାନ କ'ଣ କଲି ନା ଏପରି ଗୋଟେ ବନ୍ଧନୀରେ ରଖିଲି। ଆଉ ଏଇ ମୂଲ୍ୟକୁ ଯେଉଁ ମିଶେଇଲି ତାକୁ 15ରୁ ଫେଡ଼ିଲି, ଏଇ ରୂପରେ ଲେଖାଯାଏ। ମାନେ ବଳକା ସାଇକେଲ କେତେ ଦୋକାନ ରହିବ ଏଇ ରୂପରେ ଆଗେ ଲେଖିବ, ତାପରେ ହିସାବ କରିବ, ବୁଝିଲେ କି? ହିସାବ କଲେ କେତେ ରହିବ ତମେ କହିଲେ ଦେଖି। ଇଏ 3, ଇଏ 2, କେତେ ହେଲା? 5, ଇଏ ହେଲା 4, 9, ନୁହେଁ କି? ତାହେଲେ ଇଏ ମୋଟ ହେଲା 9। ତାହେଲେ 15ରୁ 9 ଗଲେ ଆଉ କେତେ ରହିବ? କେତେ ରହିବ? 15ରୁ 9 ଗଲେ ଆଉ କେତେ ରହିବ? 6। ତାହେଲେ ଦୋକାନରେ ବଳକା 6ଟି ସାଇକେଲ ଆଉ ରହିଲା। ଯେତେବେଳେ ଆମେ ଏକାଠି କଲେ 3ଟାଙ୍କ ଦିନର ସାଇକେଲ ବିକ୍ରି ସଂଖ୍ୟା ଏକାଠି କରିବା ପାଇଁ କ'ଣ କଲେ ନା ଗୋଟେ ବନ୍ଧନୀ ଦେଲେ। ବନ୍ଧନୀଟା କ'ଣ? ଏଇଟା ହେଲା ଗୋଟେ ଚିହ୍ନ, ଏଇଟା ହେଲା ବନ୍ଧନୀର ଚିହ୍ନ ବ୍ୟବହାର କରାଗଲା। ଏଇଟା ହେଲା ଗୋଟେ ବନ୍ଧନୀର ଚିହ୍ନ। କିନ୍ତୁ ଏଇ ଯେଉଁ ଚିହ୍ନଟା ବ୍ୟବହାର କଲି କ'ଣ ତାର ନା, ସେଥିପାଇଁ ବନ୍ଧନୀ 4 ପ୍ରକାର କରାହେଇଛି। କେତେ ପ୍ରକାର? 4 ପ୍ରକାର। ଗୋଟେ ହେଲା ରେଖା ବନ୍ଧନୀ, ଏମିତି ଗୋଟେ ରେଖା ଦିଆହେଇଥିବ ସଂଖ୍ୟା ଉପରେ। ତାପରେ ଚନ୍ଦ୍ରବନ୍ଧନୀ, ଏଇଟା ହେଲା ଚନ୍ଦ୍ରବନ୍ଧନୀ। ଏଇ ଯେଉଁ ଆମେ ହିସାବ କରିଥିଲେ ସାଇକେଲ କଥା, ଯେଉଁ ବନ୍ଧନୀ ସେଟା ଚନ୍ଦ୍ରବନ୍ଧନୀ। ତାପରେ କୁଟିଳ ବନ୍ଧନୀ, ଏମିତି ଦବ ସେ ସଂଖ୍ୟା କ'ଣ ଦି ପଟରେ ଏଇ ଚିହ୍ନରେ ଦେବ, ମଝିରେ ସବୁ ସଂଖ୍ୟା ରହିବ ଏଇ ଭିତରେ, ହେଲା। ଇଏ ହେଲା କୁଟିଳ ବନ୍ଧନୀ। ତାପରେ ଆସିଲା ବର୍ଗ ବନ୍ଧନୀ। ସେଟା କେମିତିଆ? ବର୍ଗ ମାନେ କ'ଣ ତମେ ତ ଜାଣିଥିବ, ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କେତେଟା ବାହୁ ଥାଏ? 4ଟା ବାହୁ। ତାହେଲେ ବର୍ତ୍ତମାନ ସେଇ ଯେଉଁ ବର୍ଗ ବନ୍ଧନୀ ପାଇଁ ଏପଟରେ ଗୋଟେ ଏମିତି ଚିହ୍ନ ଦେବ, ଏପଟେ ଏମିତି ଗୋଟେ ଚିହ୍ନ ଦେବ। ତା ମାନେ ଗୋଟେ ବର୍ଗକ୍ଷେତ୍ରର ଅଧା ଏପଟେ ରହିବ ଆଉ ଅଧା ଏପଟରେ, ତା ମଝିରେ ସବୁ ସଂଖ୍ୟା ରହିବ। ଏ ଯେଉଁ ରାଇଟ୍ ହେଲା। ଏଇପରି 4 ପ୍ରକାର ବନ୍ଧନୀ ବ୍ୟବହାର କରି ଆମେ ଗଣିତ ସମାଧାନ କରୁଛନ୍ତି। ସାଧାରଣତଃ ବନ୍ଧନୀ ଗୁଡ଼ିକରେ କ'ଣ ଯଦି ଆମେ ଏକାଠି କରିଦେବା, ତାର ଗୋଟେ କ୍ରମ ଅଛି। ଯେଉଁ 4ଟା ବନ୍ଧନୀ କହିଲି ତାର ଗୋଟେ କ୍ରମ ଅଛି। ଦେଖ, ବାହାରେ ଯେଉଁଟା ଅଛି କ'ଣ କହିଲେ, ଏଟା ବର୍ଗ ବନ୍ଧନୀ ନୁହେଁ କି? କିନ୍ତୁ ଆମେ ଭିତର ଆଡ଼କୁ ଆରମ୍ଭ କରିବା।
ଏଇଟା କି ବନ୍ଧନୀ? ରେଖା ବନ୍ଧନୀ। ସମାଧାନ କଲାବେଳେ ତୁମେ ଆଗେ ରେଖା ବନ୍ଧନୀ ଉପରେ ଯେତିକ ସଂଖ୍ୟା ଥିବ ତାକୁ ଆଗେ ହିସାବ କରିବ। ତାପରେ ଏଇଟା ଦେଖ, ଚନ୍ଦ୍ର ବନ୍ଧନୀ, ରେଖା ବନ୍ଧନୀ ପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ହେଲା। କୁଟିଳ ବନ୍ଧନୀ ପରେ ଯେତିକ ରାଶି ରହିବ କାହା ଭିତରକୁ ଯିବ? ବର୍ଗବନ୍ଧନୀ। ବର୍ଗବନ୍ଧନୀ ଭିତରେ ଯେଉଁ ରାଶି ବା ସଂଖ୍ୟା ରହିବ ତାକୁ ସମାଧାନ କରିକି କ'ଣ କରିବ? ଶେଷରେ ଉତ୍ତର ତମେ ଲେଖିବ। ଏଇଭଳି ଭାବରେ ବନ୍ଧନୀ ଗୁଡ଼ିକ ଗୋଟେ କ୍ରମରେ କ'ଣ କରାଯାଏ? ଅପସାରଣ କରାଯାଏ। ଅପସାରଣ ମାନେ କ'ଣ? ମାନେ ଖୋଲିବା, ହେଲା କି? ଧୀରେ ଧୀରେ ବନ୍ଧନୀ ଖୋଲିକି ଶେଷରେ ଗୋଟିଏ ଗଣିତର ସମାଧାନ ଶେଷ କରିବା। ଗୋଟେ ଉଦାହରଣ ଦେଉଛି ଦେଖ। 72 ହରଣ କୁଟିଳ ବନ୍ଧନୀ ଅଛି 19 ମାଇନସ୍ 3 ମିଶାଣ 7। ତାପରେ ଚନ୍ଦ୍ରବନ୍ଧନୀ ସରିଲା, ତାପରେ କୁଟିଳ ବନ୍ଧନୀ। ପ୍ରଥମ କାମ ହେଲା ଅଛି, ଦେଖିବା ଏଇ ଗଣିତରେ କ'ଣ ଅଛି ନା ଆମର ଯେ 3 ଆଉ 7 ଏଠି କୋଉଠି? ଚନ୍ଦ୍ରବନ୍ଧନୀରେ। ତାକୁ ହିସାବ କରିବା। 3 7ର ମୂଲ୍ୟ କେତେ ହେଲା? ମିଶିକି 10 ଲେଖିଛି ନା? ତଳ ଧାଡ଼ିକି ଆସ। ଆସିଲେ ଆସି ମୁଁ ଲେଖିବା 72 ହରଣ କୁଟିଳ ବନ୍ଧନୀ ହେଲା 19 ମାଇନସ୍ 3 7 ହେଲା 10। ତାପରେ 19 ଆଉ 10 କୋଉଠି ହେଲା? କୁଟିଳ ବନ୍ଧନୀରେ। 19ରୁ 10 ହେଲା କେତେ ରହିଲା? 9। ହେଲା କି? 19 10 ହେଲା 9। ତାପରେ ଇଏ ବନ୍ଧନୀ ପୁଣି କ'ଣ ହେଲା? ଅପସାରଣ ହେଇଗଲା। କାରଣ 19ରୁ 10 ଫେଡ଼ା ସରିଲା, ତେଣୁ ଇଏ ବନ୍ଧନୀର କାମ ସରିଲା, ମାନେ ଅପସାରିତ ହେଇଗଲା। ବର୍ତ୍ତମାନ 72ରେ 9କୁ ହରିଲେ, 72 9 ହେଲେ କେତେ ହବ? 9 କେ ପଣିବାର କୋଉଠି 72 ଅଛି ଜାଣିଛ ତ? 9 ଅଷ୍ଟା 72। ସେଥିରେ ଉତ୍ତର ମିଳିଲା କେତେ? 8। ଏ ଯେଉଁ 8 ମିଳିଲା, ଆମେ ଶେଷରେ ପାଇଲେ। ଦେଖ, ଏଠି ଅଳ୍ପ ଦିଟା ବନ୍ଧନୀ ଥିଲା, ଆମେ ଶୀଘ୍ର ତାକୁ ଅପସାରଣ କରିକି ଉତ୍ତର ବାହାର କଲେ। ଆଚ୍ଛା, ଆଉ ଗୋଟେ କଥା କହୁଛି, ଗୋଟେ ଉଦାହରଣ ଦେଉଛି। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। କେମିତି କରିବା? ଲେଖିବା କେମିତି ଆଗେ ଦେଖ, ସମାନ କରୁଛି। 5ରେ 7 ମିଶେଇଲି, ଦି ପଟରେ ଦୁଇଟା ଦେଲି ବନ୍ଧନୀ, ଟାକି ବନ୍ଧନୀ, ଚନ୍ଦ୍ର ବନ୍ଧନୀ। ତାପରେ ହରଣ ଦେଲି, ହରଣ ହେଲା କେତେ? 12 ଲେଖିଲି। ୟାକୁ ଦେଲେ ଆମେ ସମାନ କରିବା, କେତେ ହବ କହିଲ? କେତେ ହବ? 5ରେ 7 ମିଶିଲେ କେତେ? 12। ଦେଖ, ମୁଁ ହିସାବ କରୁଛି ଏଠି। 12 ଇଏ ଅଛି, ହରଣ 12 ହେଲା। 12ରେ 12 ହରିଲେ କେତେ ହବ? 1। ଆମର ହରଣ ମୂଲ୍ୟ ଯାହା ହର କାହିଁକି, ଆମେ ଆଗେ ଗୋଟେ ବନ୍ଧନରେ ତାକୁ ଆଗେ ସଜାଡ଼ିକି ଲେଖିଲେ, ତାପରେ ଅପସାରଣ କରିକି ତାକୁ ଆମେ କ'ଣ କଲେ? ଉତ୍ତର ବାହାର କଲେ। କିନ୍ତୁ ମନେ ରଖ, ଗଣିତରେ ଚାରି ମୌଳିକ ପ୍ରକ୍ରିୟାକୁ ନେଇ ପରିପ୍ରକାଶମାନଙ୍କୁ ଗଣିତର ସମାଧାନ କରିବା, ଏ ବିଷୟରେ ତମେ ଆଗରୁ ଚାରି ଗାଣିତିକ ପ୍ରକ୍ରିୟା ଜାଣିନ? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତାହେଲେ ଏମାନେ କ'ଣ କରିବା? ଆମେ ଏଇ ବନ୍ଧନୀରେ ତ ପ୍ରୟୋଗ କରିପାରିବା, କିନ୍ତୁ ସାଧାରଣ ଭାବରେ ତମେ ଏଠି ଗୋଟେ ସାଧାରଣ ଗଣିତରେ ଆମେ ଏଠି ପ୍ରୟୋଗ ମୁଁ କରିଛି, ବୁଝିଲେ କି? ଏସବୁ ଦେଖ, 15 ଗୁଣନ 10 ହରଣ 2 ମିଶାଣ 9 ଫେଡ଼ାଣ 3। ଏଇ ଯେଉଁ ଗଣିତଟି ବର୍ତ୍ତମାନ ମୁଁ ଲେଖିଲି ଏଠି ଦେଖ, ଅଣ୍ଡରଲାଇନ୍ କଲି। ପ୍ରଥମ କାମ ହେଲା କ'ଣ? ମନେ ରଖ ସୂତ୍ରଟି, ପ ର ହ ଗୁ ମି ଫେ। ମନେ ହେଲା? ହେଲା କି? ତାହେଲେ ଏଇ କ୍ଷେତ୍ରରେ ଯଦି ବନ୍ଧନୀ ଅଛି କି ନାହିଁ? ର ଅଛି କି ନାହିଁ? ର ମାନେ ଗୁଣନ। ଯଦି ର ଥାଏ, ର ଯେଉଁ ସଂଖ୍ୟା ତା ଭିତରେ ଥିବ ତାକୁ ଗୁଣିବା। ହ ହରିବା। ଏଠି ବର୍ତ୍ତମାନ 10ରେ ହରଣ 2, ଏଇ ଜିନିଷଟା ଆଗେ ଏଇଠି ଅଛି। 10 2 ହେଲେ କେତେ ହେଲା? 5। ଦେଖ, ସେ ଷ୍ଟେପ୍ଟା ଏଇଠି ଲେଖିଛି ମୁଁ। ତାହେଲେ 15 ପରେ କେତେ ଲେଖା ହେଲା ଏଠି? 5। କାହିଁକି ନା 10 2 ହରିଲି। ବର୍ତ୍ତମାନ ହଁ ଗଲା ଗୁଣ। ତାପରେ 15ରେ କେତେ? 5 ଗୁଣନ ହେଇଛି। ତାପରେ ଷ୍ଟେପ୍ଟା 15ରେ 5 ଗୁଣିଲେ କେତେ ହେଲା? 75 କହୁଛି ନା? ତାହେଲେ ଏଇ ଯେଉଁ ଥାର୍ଡ଼ ଷ୍ଟେପ୍ରେ ଏଠି 75 ଲେଖିଲି। ତାପରେ 9ରୁ 3 ଫେଡ଼ିବା କଥା, ଲେଖିଦେଇଛି। ତାପରେ କ'ଣ କରିବା? ଗୁଣ ପରେ ହେଲା କି ବ ର ହ ଗୁ ମିଶେ, ମାନେ ମିଶେଇବା, ମାନେ 75 ଏଇଟା ମିଶିଲା। ଏଇ ଦେଖ, ଗୋଲେଇ ମାଇଲି, ଏଇଟା ମିଶିଲା ନା? କେତେ ହେଲା ମିଶିଲା ବଳ? 84। ଏଇ ଯେଉଁ 84ରୁ କେତେ କଣ? ତାପରେ ଲାଷ୍ଟ ପକେଇବା କ'ଣ? ଫେଡ଼ିବା, ମିସ୍ ଫେଡ଼େ। ତାପରେ କୁହାଯାଇଛି 84ରୁ 3 ଆମେ ଫେଡ଼ିଲେ କେତେ ହେଲା ଉତ୍ତର? 81। ଏଇଭଳି ଆମେ ଗଣିତର ଚାରି ଯେଉଁ ମୌଳିକ ପ୍ରକ୍ରିୟା ଅଛି, ଆଗରୁ ବ୍ୟବହାର କରିଛନ୍ତି, କିନ୍ତୁ ଆମେ ଆଜି ସେ ବିଷୟରେ ଏକ ଛୋଟିଆ ଉଦାହରଣ ନେଇ ସେ ବିଷୟରେ କିଛି ପାଠ ଲେଖିଲେ। କିନ୍ତୁ ବନ୍ଧନୀ ଅପସାରଣ କଲା ପରେ ହୁସିଆର ଥିବ, କାରଣ ବ ର ହ ଗୁ ମି ଫେ ମାନେ ବନ୍ଧନୀ ଥିଲେ ଆଗେ ବନ୍ଧନୀ ଅପସାରଣ କରିବ। ହେଲା, କେଉଁ ବନ୍ଧନୀ କିପରି ଅପସାରଣ କରିଦିଆ ହେଲା ସୂତ୍ର ଅନୁସାରେ, କ୍ରମ ଅନୁସାରେ ହେଲା କି? ଆଉ ତମ ବହିରେ ଯେଉଁ ଅଛି ଅଭ୍ୟାସ କାର୍ଯ୍ୟ, ତମ ଗଣିତ ବହିର 2.1ରେ ଯେଉଁ 5 6 ଖଣ୍ଡ ଗଣିତ ଅଛି, ତାକୁ ତମେ ଏଇ ଯେଉଁ ଶିଖିଲ ପାଠ, ତାକୁ ଏ ଶିକ୍ଷା ପ୍ରକ୍ରିୟାଟାକୁ ବ୍ୟବହାର କରି ତାକୁ ସମାଧାନ କରିବ। ହେଲା, ଖାତା ସବୁ ରଖିଥିବ, ସୁବିଧା ହେଲେ କେତେବେଳେ ତମେ ପୁଣି ମୋତେ ଦେଖିପାରିବ। ବୁଝିଲ କି? ବାସ୍, ପରବର୍ତ୍ତୀ କ୍ଲାସ୍। ଧନ୍ୟବାଦ।